କଟକ ସହରରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତାକୁ ନେଇ ହାଇକୋର୍ଟ ଦାୟର ମାମଲାର ଶୁଣାଣି ଆଜି ହାଇକୋର୍ଟରେ ହୋଇଛି। ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ମହମ୍ମଦ ରଫିକ ଏବଂ ଜଷ୍ଟିସ୍ ଡକ୍ଟର ବି.ଆର୍. ଷଢ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରି ସହରର ସମସ୍ତ ପୂଜା କମିଟିର ଗୁଡ଼ିକୁ ନିଜ ନିଜ ମଣ୍ଡପର ଉଚ୍ଚତା ବାବଦରେ ଲିଖିତ ଭାବେ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଜଣାଇବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। କେଉଁ ମଣ୍ଡପ କେତେ ଉଚ୍ଚତାର ମୂର୍ତ୍ତି ତିଆରି କରୁଛି, ଆଜି ସନ୍ଧ୍ୟା 7ଟା ସୁଦ୍ଧା ଏ ବାବଦରେ ସ୍ପଷ୍ଟ କରିବେ ବୋଲି ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ସମସ୍ତ ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ହୋଇଥିବା ଆବେଦନକୁ ଡିସିପି ନିଜ ଅଧିକାରୀଙ୍କ ମାଧ୍ୟମରେ ତଦାରଖ କରିବେ। ଯେଉଁ ମଣ୍ଡପଗୁଡ଼ିକ ପୂର୍ବରୁ 7 ଫୁଟ ଉଚ୍ଚତାର ମୂର୍ତ୍ତି କରିସାରିଛନ୍ତି, ସେମାନେ 7 ଫୁଟର ମୂର୍ତ୍ତି ତିଆରି କରିବେ ଏବଂ ଯେଉଁମାନେ 5 ଫୁଟ କିମ୍ବା 4 ଫୁଟର ମୂର୍ତ୍ତି ତିଆରି କରୁଥିଲେ, ସେମାନେ ସେହି ଉଚ୍ଚତାର ମୂର୍ତ୍ତି ତିଆରି କରିବେ ବୋଲି ହାଇକୋର୍ଟ ତାଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ କରିବା ସହ ମାମଲାକୁ ରଫାଦଫା କରିଛନ୍ତି।
ମାନ୍ୟବର ମୁଖ୍ୟ ବିଚାରପତି ଏବଂ ବିଚାରପତି ଡକ୍ଟର ବି.ଆର୍. ଷଡ଼ଙ୍ଗୀ ଇଜଲାସରେ ଏ ଦୁର୍ଗା ପୂଜା ପରମିଶନ ବିଷୟରେ ଶୁଣାଣି ହେଲା। ସେଥିରେ ଆମେ ଇଣ୍ଟରଭେନର ତରଫରୁ ଏବଂ ପିଟିସନ ତରଫରୁ ରାଜ୍ୟ ସରକାରଙ୍କ ଆଡଭୋକେଟ୍ ଜେନେରାଲ ଉପସ୍ଥିତ ଥିଲେ। ସେଥିରେ ସମସ୍ତ ପକ୍ଷକୁ ଶୁଣାଣି କଲା ପରେ ମାନ୍ୟବର ଖଣ୍ଡପୀଠ ଦେଖିଲେ ଆଜି ସନ୍ଧ୍ୟା 7ଟା ସୁଦ୍ଧା ସମସ୍ତ ପୂଜା କମିଟିର ଯେଉଁ ଅଧିକାରୀ ଅଛନ୍ତି, ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର କର୍ମକର୍ତ୍ତା ଯାଇକି ଡିସିପି ଅଫିସରେ ଦରଖାସ୍ତ ଦେବେ ଏବଂ ସେଇ ଦରଖାସ୍ତ ଅନୁସାରେ
ସେ ଦରଖାସ୍ତରେ କଣ ଦର୍ଶେଇବେ ସେମାନେ?
ଦର୍ଶାଇବେ, ସେଇ ଦରଖାସ୍ତ ଜଣାଇବେ ଯେ ଆମେ ଏତେ ଫୁଟ ମୂର୍ତ୍ତି କରୁଛୁ ଏବଂ ଏଇ ଆମର ପୂଜା ମୂର୍ତ୍ତି ଯେଉଁ ଖଡ଼ପାରେ ହେଇଛି ଏବଂ ସେଥିପାଇଁ ଆମକୁ ଅନୁମତି ଦିଆଯାଉ ଏବଂ ତାକୁ ଇନ୍ସପେକ୍ସନ କରିକି ପୋଲିସ କମିଶନଙ୍କ ଯେ ଏଜେନ୍ସି ବା ଆଇଦର ଇନ୍ସପେକ୍ଟର ହୁଅନ୍ତୁ ବା ଡିଏସ୍ପି ହୁଅନ୍ତୁ ବା ଏସିପି ହୁଅନ୍ତୁ, ଇଏ ହଉ, ତାକୁ ଭେରିଫାଏ କରି ପରମିଶନ ଦେବେ ଯେ ପୂଜା ହଉ। ଆଉ ଯେମିତି ଯେଉଁ ଗାଇଡଲାଇନ୍ ଅଛି, ସୋସିଆଲ ଡିଷ୍ଟାନ୍ସିଂ ତ ଅଛି, ସେଟା ତ ସମସ୍ତେ ମେଣ୍ଟେନ୍ କରୁଛି, କାରଣ
ସାର୍, ଆବଦ୍ଧ ପୂଜା ବିଷୟରେ କିଛି ଆଲୋଚନା ହେଲା କି?
ଆଜ୍ଞା?
ଯୋଉ ଘେରେଇକି ପୂଜା କରିବା କଥା କୁହାଯାଉଥିଲା ଯୋଉ
ସେଇଟା ତ ମେଣ୍ଟେନ୍ ହେବ, ମାନେ ଫର କୋଭିଡ ଗାଇଡଲାଇନ୍ ସେଟା ମେଣ୍ଟେନ୍ ହେବ।
କେବଳ ମୂର୍ତ୍ତିର ସାଇଜ ଉପରେ ଆଜି ଡିସାଇଡ୍?
ହଁ, କେବଳ ମୂର୍ତ୍ତିର ସାଇଜ ଉପରେ ଯେଉଁ ଥିଲା ଯେ 4 ଫୁଟ କରିବେ ବୋଲି, ସେଇଟାକୁ ମାନ୍ୟବର ଖଣ୍ଡପୀଠ ଶୁଣାଣି ପରେ କହିଛନ୍ତି ଯେ ପ୍ରତ୍ୟେକ ପୂଜା କମିଟି ଆଜି ସନ୍ଧ୍ୟା 7ଟା ସୁଦ୍ଧା ତାଙ୍କର କେତେ ଫୁଟର ମୂର୍ତ୍ତି ଏବଂ କ'ଣ କ'ଣ ଅଛି ସେ ଖଡ଼ପା ଉପରେ, ସେଇଟା ଡିସିପି ଅଫିସରେ ଜଣେଇବେ। 7ଟା ପରେ ହେବନି, କିନ୍ତୁ ସେ ଏକଦମ ସ୍ପେସିଫିକାଲ ଟାଇମ୍ ନିର୍ଦ୍ଦିଷ୍ଟ କରାହେଇଛି, ସନ୍ଧ୍ୟା 7ଟା ଭିତରେ ଜଣେଇବେ ତାଙ୍କର।